ସିଟ୍ କୋଟା କାଟିଥିବାର ଅଭିଯୋଗ କରି ତାତିଲେ ଆଦିବାସୀ। ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ବଡ଼ଭାରୀ ରେଲି। ପାରମ୍ପରିକ ହାତ ହତିଆର ଧରି କଲେକ୍ଟର ଅଫିସ ଆଗରେ ଅଧିକାର ଦେବାର କେ ଦାବି। ଆଜଠାନୁ ପିଲାଙ୍କୁ ଦିଆଗଲା କୋଭିଡ ଟିକା। ଭିନ୍ନ ଭିନ୍ନ ସେଣ୍ଟରରେ 15ରୁ 18 ବଛରର ପିଲା ନେଲେ ସୁଜା। ସିଆଡ଼େ ରାଜ୍ୟ ଦିନକେ ବାହାରିଲେ 424 କରୋନା ପଜିଟିଭ। ବରଗଡ଼ ପଦମପୁରର ଭିନ୍ନ ଭିନ୍ନ ମଣ୍ଡିନୁ ନାଇଁ ଉଠବାର ଧାନ। ମଣ୍ଡସିଲ ବରତୁଣ୍ଡା ଛକ ପାଶେ ରାସ୍ତା ଛେକଲା ଆଞ୍ଚଳିକ କୃଷକ ମହାସଂଘ। ସିଆଡ଼େ ଦଲାଲକୁ ବିରୋଧ କରି ରେଢ଼ାଖୋଲ ବଡ଼ବାହାଲ ଧାନ ମଣ୍ଡିନେ ତାଲା ମାରଲେ ଚାଷୀ। ଜିଲ୍ଲା ହେବାର 28 ବଛର ଉତାରୁ ଭିଲ୍ ବୌଦ୍ଧନେ ନାଇନ ସୁବିଧା ସୁଯୋଗ। ଇହାଦେ ଭିଲ୍ ବିକାଶ ନୁରୁଛନ୍ ଜିଲ୍ଲାବାସୀ। ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ସବୁନେ ପଛେ ଥିବାର ଅଭିଯୋଗ। ଆଜନୁ ସମଲେଇ ମନ୍ଦିରେ ଫେର ଭକତଙ୍କର ଦର୍ଶନ ମୂଲ। କୋଭିଡ କଟକଣା ଲାଗି ବନ୍ଦ ଥିଲା ନୂଆ ବଛରନେ ମନ୍ଦିର। ମାଙ୍କର ଆଶୀର୍ବାଦ ନେବା ଲାଗି ଭକତଙ୍କର ଭିଡ଼। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତେଶୀ। ଆଜ ନଜର ପକାମା ପୂରା ଖବର ଉପରେ। ପଞ୍ଚାୟତ ଇଲେକ୍ସନରେ ସିଟ୍ ସଂରକ୍ଷଣ କେ ନେଇକରି ଆପତ୍ତି ଉଠେଇଛେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ। ସିଟ୍ ସଂରକ୍ଷଣରେ ଆଦିବାସୀମାନଙ୍କୁ ଅଣଦେଖା କରାଯାଇଥିବାର ଅଭିଯୋଗ କରି ଆନ୍ଦୋଳନ ଡାକରା ଦେଇଛେ ସଂଘ। ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରୁ ଆଦିବାସୀମାନେ ରେଲିନେ ଆସି ବଲାଙ୍ଗୀର କଲେକ୍ଟରଙ୍କର ଅଫିସ ଆଗାଡ଼େ ଏକାଠାନେ ହେଇଛନ୍। ବଲାଙ୍ଗୀର କଲେକ୍ଟରଙ୍କର ଅଫିସ ଆଗାଡ଼େ ଆଦିବାସୀଙ୍କର ମହାମେଲି ହେଇଥିଲା। 8/10/2021 ଆଗନୁ ଥିବା ସଂରକ୍ଷଣ ବ୍ୟବସ୍ଥା ଲାଗୁ କରବାରକେ ସେମାନେ ଦାବି କରିଛନ୍। ବିକ୍ଷୋଭକାରୀମାନେ କଲେକ୍ଟରଙ୍କର ଅଫିସ ବାହାରେ ଲାଗିଥିବା ସରକାରୀ ବିଜ୍ଞାପନକେ ଭିଡ଼ ଚିରି ଦେଇଥିଲେ। ଏ ନେଇକରି ଜହ ସୂଚନା ଦେଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଆଜି ବଲାଙ୍ଗୀରରେ ଆଦିବାସୀମାନଙ୍କର ମହାମେଲି ହେଇଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେନ୍ ଆଦିବାସୀମାନଙ୍କର ସଂରକ୍ଷଣ ବ୍ୟବସ୍ଥା, କୋଟା ବ୍ୟବସ୍ଥାକେ ନେଇକରି ଆପତ୍ତି କରିଛନ୍ ଆଦିବାସୀମାନେ। ପହଲା ପହଲା ଟିଟଲାଗଡ଼, ପାଟନାଗଡ଼, ଲୋଇସିଙ୍ଗା, ବଲାଙ୍ଗୀରରେ ଆଦିବାସୀ ମେଲି ହେଇଥିଲା, ଛୋଟ ଛୋଟ ଆକାରରେ ଆନ୍ଦୋଳନ କରିଥିଲେ। ହେଲେ ଆଜି ଆପଣ ଦେଖିପାରୁଛନ୍ ଯେ ବଲାଙ୍ଗୀରରେ ମହାମେଲି ହେଇଥିଲା ଆଦିବାସୀମାନଙ୍କର। ଭିନେ ଭିନେ ଜାଗାରୁ ଆଦିବାସୀମାନେ ଆସିକିରି ପୁରା ଜିଲ୍ଲାରେ ଆସିକିରି ଗଦା ହେଇଥିଲେ। ଆର୍ ତାରପରେ ଆଦିବାସୀମାନେ ସଶସ୍ତ୍ର ତାଙ୍କର ଅସ୍ତ୍ର ଶସ୍ତ୍ର ଧରିକରି ଦୁଲଦୁଲି ବଜା ସାଙ୍ଗେ ଆସିକିରି ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକେ 2ରୁ 2.5 ଘଣ୍ଟା ଧରିକିରି ଘେରାଉ କରି ରଖିଥିଲେ। ସିଧାସଳଖ ପଚରାମା, କାଏଁଥିର୍ ଲାଗି, ତାଙ୍କର କାଣା ଦାବି ଅଛି, କେତେ ଦଫା ଦାବି ଅଛି? ଆଜ୍ଞା, କେତେ ଦଫା ଦାବି ଅଛି?
ଦଫା ହେଲା ଆଜି ଯେ ମୁଖ୍ୟତଃ ଆମର ଯେନ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022ରେ ସରପଞ୍ଚ ପଦବୀ କାଟି ଦେଇଛନ୍ ଏବଂ ବ୍ଲକ ଚେୟାରମ୍ୟାନ୍ ପଦବୀ ଉଚ୍ଛେଦ କରିଦେଇଛନ୍, ସେଇଟାକେ ତୁରନ୍ତ ଲାଗୁ କରବାର୍ ଲାଗି ଆମେ ସେ ଦାବି କରୁଛୁ, ସେଇଟା ମେନ୍। ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପଦବୀ ବି ଯେନ୍ କାଟି ଦେଇଛନ୍, ସେଇଟା ଲାଗୁ କରବାର୍ ଲାଗି, ଇମ୍ପ୍ଲିମେଣ୍ଟ କରବାର୍ ଲାଗି ଭାରତୀୟ ସମ୍ବିଧାନର ଧାରା 243 ଡି ଅନୁସାରେ, ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964 ଏବଂ ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟ 1959 ଅନୁସାରେ ST ମାନଙ୍କର ଲାଗି ଜନସଂଖ୍ୟା ଭିତ୍ତିରେ ଲାଗୁ କରବାର୍ ଲାଗି ଆମେ ମୁଖ୍ୟ ଦାବି କରୁଛୁ।
ଇତାର ପରେ କାଣା କୋର୍ସ ଅଫ୍ ଆକ୍ସନ୍ ଅଛି ଯଦି ଦାବି ପୂରଣ ନାଇଁ ହୁଏ?
ଇତାର ପରେ ଆମେ ଯେନ୍ ଓଡ଼ିଶା ସରକାର, ବିଜେଡ଼ି ସରକାର ପୁରାପୁରି ଆମକୁ ଯେନ୍ତା ରାଜନୈତିକ ବାସନ୍ଦ କରିଛେ, କୁଟା କାଟି ଦେଇଛେ, ପଞ୍ଚାୟତ ଇଲେକ୍ସନରୁ ଆମକୁ ପୁରାପୁରି ଭାବରେ ବୟକଟ୍ କରିଦେଇଛେ, ସେଥିର୍ଲାଗି ଆମେ ଓଡ଼ିଶା ସରକାରକେ, ବିଜେଡ଼ି ଦଳକେ, ବିଜେଡ଼ି ନେତାମାନଙ୍କୁ, ପାର୍ଟିକୁଲାରଲି ବିଜେଡ଼ି ଦଳକେ ପୁରାପୁରି ରାଜନୈତିକ ବାସନ୍ଦ କର୍ମୁ। ଆଉ ସେତ୍କି ବେଲକେ ଯେନ୍ ଆନ୍ଦୋଳନ ହେବା ଗାଁ ଗାଁରେ, ଇତାର ପରେ ସବୁ ପଞ୍ଚାୟତ ତାଲା ପଡ଼ବା, ସବୁ ପଞ୍ଚାୟତରେ ଏନ୍ତା ଧାରଣାରେ ବସମୁ, ସେଟା ମହା ଆନ୍ଦୋଳନ ହେବା, ଉଲଗୁଲାନ ହେବା।
ଦେଖୁନ୍, ସିଧାସଳଖ ଯେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ମହାସଚିବ ଅଛନ୍ ନିରଞ୍ଜନ ବିଶି, ତାଙ୍କର ସାଙ୍ଗେ ଯାହା ଆଲୋଚନା କରୁଥିଲୁ ଯେ ସେ କହିଲେ ଆଜି ମହାମେଲି ପରେ ଯଦି ସରକାର ଆମର ଦାବିକେ ନାଇଁ ମାନନ୍, ତାହେଲେ ଆଗାମୀ ଦିନରେ ରାଜନୈତିକ ବୟକଟ୍ କରିବେ, ସରକାରୀ ଦଳ ବିଜେଡ଼ିକେ ରାଜନୈତିକ ଭାବେ ବୟକଟ୍ କରିବେ, ଭିନେ ଭିନେ ପଞ୍ଚାୟତରେ ଯାଇକରି ସେମାନେ ଆନ୍ଦୋଳନ କରିବେ, ବିକ୍ଷୋଭ କରିବେ ଏବଂ ଯାହା ସ୍ଥାନୀୟ ଭାଷାରେ କହୁଥିଲେ ଉଲଗୁଲାନ ହେବା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ତେବେ ନେଇକରି ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ କଲେକ୍ଟରକୁ ଦାବିପତ୍ର ଦେଇଥିଲେ ଆନ୍ଦୋଳନକାରୀ। ଦାବିପତ୍ର ରଖଲା ଉତାରୁ କାଣା ପ୍ରତିକ୍ରିୟା ରଖିଛନ୍ ବଲାଙ୍ଗୀର କଲେକ୍ଟର, ଆସନ୍ ଶୁଣମା।
ଆଜି ଜିଲ୍ଲା ଆଦିବାସୀ ସଂଘ ଆସିଥିଲେ। ସେମାନେ ତାଙ୍କର କିଛି ଦାବି ଥିଲା ରିଲେଟେଡ୍ ସରପଞ୍ଚ ଆଉ ସମିତି ରିଜର୍ଭେସନକୁ ନେଇ କରିକି। ତାଙ୍କର ଗ୍ରିଭାନ୍ସଟାକୁ ଆମେ ଆକ୍ସେପ୍ଟ କରିଛୁ ଏବଂ ତାକୁ ଶୁଣିବୁ ଆମେ। ଆଉ ସେଥିରେ ଯାହା ବି ହେବ, ଆମର ଅନରେବଲ୍ ହାଇକୋର୍ଟର ଅର୍ଡ଼ର ଡିପାର୍ଟମେଣ୍ଟର ଯେଉଁ ଗାଇଡ଼ ଇନଷ୍ଟ୍ରକ୍ସନ୍ସ ଆସିଛି ଏବଂ ଆମର OGP ଆଉ ପଞ୍ଚାୟତ ସମିତି ଆକ୍ଟରେ ଯେଉଁ ପ୍ରକାର ପ୍ରୋଭିଜନ୍ସ ଅଛି ରିଜର୍ଭେସନର, ତାକୁ ସେଇ ଲାଇଟ୍ରେ ଅନୁଧ୍ୟାନ କରିକି ଯଦି ତାଙ୍କର ଜେନୁଇନ୍ କିଛି ଗ୍ରିଭାନ୍ସ ଥିବ, ତାହେଲେ ଆମେ ଡେଫିନେଟଲି ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆଉ ଯାହା ବି ହେବ, ଆମର ଅନରେବଲ୍ ହାଇକୋର୍ଟର ଡାଇରେକ୍ସନ୍ସ ଏବଂ OGP ଆଉ PS actor ଯେଉଁ ପ୍ରୋଭିଜନ୍ସ ଅଛି, ତା ଅନ୍ତର୍ଗତ ହିଁ ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
Nuapada road Bargarh road rail line କେ ମିଲଲା ମଞ୍ଜୁରୀ। ଇ ରେଲ ପ୍ରକଳ୍ପ ଲାଗି ପ୍ରି ଇନଭେଷ୍ଟମେଣ୍ଟ ଲାଗି ରେଲ ମନ୍ତ୍ରାଳୟ ତରଫୁ ମଞ୍ଜୁରୀ ପ୍ରଦାନ କରାହେଇଛେ। ଏନେଇକିରି ସାଂସଦ ସୁରେଶ ପୂଜାରୀଙ୍କୁ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଆଜ ଚିଠି ଲେଖି ଜଣେଇଛନ୍। 142 କିଲୋମିଟର ଲମ୍ବା ରେଲ ଲାଇନରେ 14ଟା ଷ୍ଟେସନ ରହିବା। ତେବେ ଗୋଟେ ଖୁସିର ଖବର ପଶ୍ଚିମ ଓଡ଼ିଶା ଲାଗି ଆସିଛେ। Nuapada road Bargarh road rail line କେ ମଞ୍ଜୁରୀ ମିଳିଛେ। ଇ ରେଲ ପ୍ରକଳ୍ପ ଲାଗି ପ୍ରି ଇନଭେଷ୍ଟମେଣ୍ଟ ଲାଗି ରେଲ ମନ୍ତ୍ରାଳୟ ତରଫୁ ମଞ୍ଜୁରୀ ପ୍ରଦାନ କରାହେଇଛେ। ଏନେଇକିରି ସାଂସଦ ସୁରେଶ ପୂଜାରୀଙ୍କୁ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜ ଚିଠି ଲେଖିକିରି ଜଣେଇଛନ୍। 142 କିଲୋମିଟର ଲମ୍ବା ରେଲ ଲାଇନରେ 14ଟା ଷ୍ଟେସନ ରହିବା। ବହୁତ ଦିନୁ ଇ ରେଲ ଲାଇନ ଲାଗି ଦାବି ହେଇ ଆସୁଥିଲା, ଏଇଟା ନେଇକରି ଗୋଟେ ଖୁସି ଖବର ସାମ୍ନାକେ ଆସିଛେ। ତେବେ ଇ ବାବଦେ ଏତକା ସୂଚନା ଦେବା ଲାଗି ଆମର ସାଙ୍ଗେ ଫୋନ ଲାଇନରେ ଅଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଗୋଟେ ବଡ଼ ଖୁସି ବରଗଡ଼ବାସୀଙ୍କ ଲାଗି, ନୂଆପଡ଼ା ଲୋକଙ୍କ ଲାଗି, ଦେଖିକା ଯେ ଗଲେ ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି କାଣା କାଣା ସବୁ ସୁବିଧା ରହିବା, କେତେ ଦିନ ଭିତରେ ଏ କାମ ପୁରା ହେଇଯିବା?
ହଁ ଇତିଶ୍ରୀ, ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସି ଖବର, ଯେହେତୁ ବରଗଡ଼ ଜିଲ୍ଲା ଲାଗି ଗୋଟେ ବଡ଼ ସୂଚନା ଯେ ରାୟପୁର ସାଙ୍ଗେ କନେକ୍ଟ ହେବା ଆଉ ନୂଆ ବର୍ଷରେ ଗୋଟେ ଭେଟି ଦିଆ ହେଇଛି ବୋଲି କହିଲେ ଅତ୍ୟୁକ୍ତି ନା ହୁଏ। କାରଣ ବରଗଡ଼ବାସୀ ମାନେ ଏଇଟା ବହୁତ ଦିନରୁ ଦାବି କରିଦେଲେ ଦଉଛନ୍। ଏନ୍ତା କି ଯାହା ଆମର ପାଖେ ସୂଚନା ରହିଛି, 1995 ମସିହାରେ ପହିଲା ଦାବି ହେଇଥିଲା। ସେତେବେଳେ ସାଂସଦ କୃପାସିନ୍ଧୁ ଭୋଇ ମନ୍ତ୍ରୀ ଥିଲେ ମାନବ ସମ୍ବଳ ବିଭାଗ, ସେ ସମୟରୁ ହେଇଛି। 2004ରେ ସର୍ଭେ ବି ହେଇଥିଲା ଏବଂ ବିଭିନ୍ନ ସମୟରେ ଯେନ୍ମାନେ ଆମର ଇନର ପ୍ରତିନିଧିତ୍ୱ କରିଛନ୍, ସେମାନେ ବିଭିନ୍ନ ସମୟରେ ପାର୍ଲାମେଣ୍ଟରେ ଦାବି କରିଛନ୍ତି ଯେ ବରଗଡ଼ ନୂଆପଡ଼ା ଗୋଟେ ରେଲ ଲାଇନ କରାଯାଉ। କାହିଁକି ନା କାହିଁ ବରଗଡ଼ରୁ ଯେତେବେଳେ ରାୟପୁରକେ ଯାଉଛୁ, ଆମେ ଛତିଶଗଡ଼କେ ଯାଉଛୁ, ବହୁତ କିନ୍ଦ୍ରି କରି ଯିବାର ପଡୁଛି। ତ ଏଟାର ଦ୍ୱାରା କାଣା ହେବା, 150 କିଲୋମିଟର ପ୍ରାୟ ଆମର କମିଯିବା, ଟାଇମ ବି କମିଯିବା। ଆଉ ଯେନ୍ଟା ଉପେକ୍ଷିତ ଅଞ୍ଚଳ ପଦମପୁର, ପାଇକମାଲ, ଗାଇସିଲେଟ, ଯେନ୍ମାନେ କେବେ ରେଲ ଲାଇନ ଆଜ ତକ ଦେଖି ନାଇଁ ପାରି, ସେମାନେ ଦେଖିପାରିବେ। ଏଇଟା ଗୋଟେ ବହୁତ ତାମାନେ ଖୁସିର ଖବର। ତ ଏଇଟା ଏହା ଯେନ୍ ମଞ୍ଜୁରୀ ହେଇଛି, ଏଟାକେ ଆପ୍ରୁଭାଲ କରାଯିବା ପୂର୍ବରୁ ଗୋଟେ ସର୍ଭେ କରାଯାଇଥିଲା 2004 ମସିହାରେ, 688 କୋଟି ଟଙ୍କା ପ୍ରାୟ ଲାଗବା ବୋଲି କୁହାଯାଇଥିଲା। କିନ୍ତୁ ଯାହା ନୂଆ ଯେତେବେଳେ ଆପ୍ରୁଭାଲ କରାଯାଇଛି ଆଉ ଗୋଟେ ଚିଠିଟେ ଆସିଛି, ବହୁତ ତାମାନେ ଗୋଟେ ସ୍ୱାଗତ ଯୋଗ୍ୟ ଆଉ ବହୁତ ଖୁସି ହେବେ ଲୋକଙ୍କର ଭିତରେ। ତ ଏଟାକେ ନେଇକରି ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ପାଇକମାଲ, ପଦମପୁର ଏବଂ ବିଜେପୁର ଅଞ୍ଚଳ ମାନେ ବହୁତ ଖୁସି ଅଛନ୍, ଯେହେତୁ ଗୋଟେ ରେଲ ଲାଇନଟେ ସେମାନେ ଦେଖିପାରିବେ, କେବେ ଆଜ ତକ ନାଇଁ ଦେଖିପାରିବେ। ଶ୍ରୀ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସବୁ ସୂଚନା ଲାଗି। ବହୁତ ହି ବଡ଼ ଖୁସିର ଖବର ହଉଛେ ବରଗଡ଼ବାସୀଙ୍କ ଲାଗି, ତାର ସାଙ୍ଗେ ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି। କାହିଁକି ଯେତେବେଳେ ଆମେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାୟପୁର ଯାଉଥିଲୁ, ସେତେବେଳେ ବୁଲି କିନ୍ଦ୍ରିକିରି ଯିବା ଲାଗି ପଡୁଥିଲା, ବହୁତ ହଇରାଣ ହେବା ଲାଗି ପଡୁଥିଲା। ହେଲେ ଇ ରେଲ ଲାଇନ୍ ଆସିଗଲେ ବହୁତ ହି ସୁବିଧା ହେବା। 15ରୁ 18 ବଛର ପିଲାଙ୍କୁ କରୋନା ଟିକାକରଣ ମୂଲ ହେଇଛେ। ସକାଳର 8ନୁ ଭିନ୍ନ ଭିନ୍ନ ଭ୍ୟାକ୍ସିନେସନ ସେଣ୍ଟରରେ ରେଜିଷ୍ଟ୍ରେସନ କରିଥିବା ପିଲାଙ୍କୁ ଭ୍ୟାକ୍ସିନ ଦିଆହେଉଛେ। ଏଥିଲାଗି ରାଜ୍ୟେ 939 ସ୍ପେଶାଲ ଟିକାକରଣ ସେଣ୍ଟର ଖୋଲା ହେଇଛେ। ସବୁ ଟିକା ସେଣ୍ଟରରେ କୋଭାକ୍ସିନ୍ ଟିକା ଦିଆହେଉଛେ। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍କେ 12ରୁ 18 ବଛର ପିଲାଙ୍କର ଲାଗି ବ୍ୟବହାର କରବାରକେ ପରମିଶନ ଦିଆହେଇଛେ। ଜାନୁଆରୀ ପହିଲାନୁ ନା ରେଜିଷ୍ଟ୍ରେସନ ସାଙ୍ଗେ ସ୍ଲଟ୍ ବୁକିଂ ମୂଲ ହେଇଯାଇଥିଲା। ମାସକ ଭିତରେ ପିଲାଙ୍କର ପହିଲେ ଡୋଜ୍ ଭ୍ୟାକ୍ସିନେସନ ସାରବାରକେ ଟାର୍ଗେଟ ରଖାହେଇଛେ। ରାଜ୍ୟ ଅକ୍ସିଜେନ ଅଭାବ ନାଇଁ ହୁଏ। ଓମିକ୍ରନ୍ ସଂକ୍ରମଣ ନେଇକରି ସମୀକ୍ଷା ଉତାରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ରଖିଛନ୍ ଏନ୍ତା ପ୍ରତିକ୍ରିୟା। ପିଲାଙ୍କ ଲାଗି ମୋଟ 1179ଟା ବେଡ୍ ପ୍ରସ୍ତୁତ ରଖାଯାଇଛେ। ସେନ୍ତା 937ଟା ଜେନେରାଲ ବେଡ୍, 242ଟା ICU ଆର୍ 110ଟା ଭେଣ୍ଟିଲେଟର ରହିଛେ। ଯଦି ଦରକାର ହେବା ତାହେଲେ ବେଡ୍ ସଂଖ୍ୟା ବଢ଼ାବାରକେ ପ୍ରଶାସନକେ କୁହାଯାଇଛି। ଓମିକ୍ରନ୍ ସନ୍ଦିଗ୍ଧଙ୍କର ଜିନୋମ୍ ସିକ୍ୱେନ୍ସ ଆର୍ କେନ୍ଠାନୁ ହେଇପାରେ ସେ ନେଇକରି ନିର୍ଦ୍ଦେଶ ଭିଲ୍ ଦିଆହେଇଛେ। ତାର ସାଙ୍ଗେ ଭ୍ୟାକ୍ସିନେସନକେ ବଢ଼ାବାର ଲାଗି ନିର୍ଦ୍ଦେଶ ଦେଇଛନ୍ ବୋଲିକରି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍।
କୌଣସି ପରିସ୍ଥିତିରେ ବି ଆମେ ଅକ୍ସିଜେନର ଅଭାବ ଓଡ଼ିଶାରେ ହେବ ନାହିଁ ଏବଂ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ନିଜେ ମଧ୍ୟ ତଦାରଖ କରୁଛନ୍ତି। ନମ୍ବର 2 ହେଲା, ଆପଣଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଏବେ ସବୁଥିରୁ ବଡ଼ କଥା ହେଉଛି ଛୋଟ ଛୁଆମାନଙ୍କ ପାଇଁ। ଛୋଟ ଛୁଆମାନଙ୍କ ପାଇଁ ଆମେ ଏବେ ବି ମଧ୍ୟ ତାର ବ୍ୟବସ୍ଥା ରଖିଛୁ। ଜେନେରାଲ ବେଡ୍ 937, ICU ରଖିଛୁ 242, ଭେଣ୍ଟିଲେଟର ରଖିଛୁ 110 ଏବଂ ଟୋଟାଲ ହେଲା 1179।
ବେଡ୍। ଏବଂ ତା ସହିତ ଆମର ଜେନେରାଲ ବେଡ଼୍ରେ ମଧ୍ୟ ଆଜି ଅଛି 5311। ଆପଣଙ୍କର ICU bed ଅଛି 1374, ଭେଣ୍ଟିଲେଟର ଅଛି 624, 6767।
ଧାନ ଘିନାକେ ନେଇକରି ଦଲାଲ ରାଜ ବିରୋଧ କରି ମଣ୍ଡିନେ ତାଲା ପକାଲେ ଚାଷୀ। ରେଢ଼ାଖୋଲ ବ୍ଲକ ବଡ଼ବାହାଲ ଧାନ ମଣ୍ଡିନେ ଆଜ ଦଲାଲ ମାନଙ୍କର ଗାଡ଼ିନେ ଶହ ଶହ କ୍ୱିଣ୍ଟାଲ ଧାନ ଜିଲ୍ଲା ବାହାରୁ ଆସିକରି ଏଣ୍ଟ୍ରି ହେଉଥିଲା। ଏ ସମୟରେ ପ୍ରକୃତ ଚାଷୀଙ୍କର ଧାନକେ ମିଲର ନାଇଁ ଘିନୁଥିବାନୁ ଚାଷୀମାନେ ଇତାକେ ବିରୋଧ କରିଥିଲେ। ଘଟଣା ଜାଗାନେ ରେଢ଼ାଖୋଲ ARCS ଯୋଗାଣ ଅଧିକାରୀ ଆସିକରି ବୁଝାଲା ଉତାରୁ ଭିଲ ଚାଷୀ ଦଲାଲ ମଣ୍ଡି ସାଙ୍ଗେ ସିଧା ଧାନ ଘିନବାରକେ ଜିଦ୍ କରିଥିଲେ। ସମସ୍ୟାର ସମାଧାନ ନାଇଁ ହେବାନୁ ଶେଷେ ତାଲା ପକେଇ ପ୍ରତିବାଦ କରିଛନ୍ ଚାଷୀ। ସିଆଡ଼େ ଧାନର ମାନ ନେଇକରି ସମସ୍ୟାର ସମାଧାନ କରାଯିବା ବୋଲିକରି ARCS କହିଛନ୍।
ରେଢ଼ାଖୋଲ ରାମପୁର ସେବା ସମିତିର ଧାନ ବିକ୍ରୟ କେନ୍ଦ୍ର ବଡ଼ବାହାଲ ମଣ୍ଡି। ସେଠାରେ ଏତେ ବ୍ୟବସ୍ଥା ଯେ ଧାନ କୌଣସି ଗାଡ଼ି ଏବେ ଖାଲି କରିବାକୁ ନାହିଁ। ଆମେ ଚାଷୀମାନେ ଚାହୁଁଛୁ ଯେ ସର୍ବଧାନ ଏଇଟା ମଣ୍ଡିରେ ଖାଲି ହେଉ ଆଉ ସରକାର ଧାର୍ଯ୍ୟ ରେଟ୍ ଆମେ ପାଉ, ଆଉ ଦଲାଲ ଏଇଟା ଦଲାଲ ଚାଲିଛି, ଦଲାଲମାନଙ୍କରୁ ମୁକ୍ତ କରାଯାଉ।
ସମସ୍ୟା ତ ସେମିତି କିଛି ନାହିଁ, ଯାହା ବି ସମସ୍ୟା ଅଛି ସମାଧାନ ହେବ। ଆଉ
କ'ଣ କହୁଛନ୍ତି ଚାଷୀମାନେ, ତାଙ୍କର ଦାବି କ'ଣ କହୁଛି?
ଚାଷୀମାନେ ତାଙ୍କର ଧାନଟା କେମିତି ଜଲ୍ଦି ଯିବ ସେ ଜିନିଷ କହୁଛନ୍ତି। ଆମେ କଥାବାର୍ତ୍ତା କରିକିରି ଟେଷ୍ଟ ଫେଷ୍ଟ ଚାଲିଛି, ଶୀଘ୍ର ଯିବ। ଆଉ ସମସ୍ୟା ତ ସେମିତି କିଛି ନାହିଁ, ଯାହା ବି ସମସ୍ୟା ଅଛି ସମାଧାନ ହେବ। ଆଉ
କ'ଣ କହୁଛନ୍ତି ଚାଷୀମାନେ, ତାଙ୍କର ଦାବି କ'ଣ କହୁଛି?
ଚାଷୀମାନେ ତାଙ୍କର ଧାନଟା କେମିତି ଜଲ୍ଦି ଯିବ ସେ ଜିନିଷ କହୁଛନ୍ତି।
ମଣ୍ଡିନୁ ନାଇଁ ଉଠବାର ଧାନ ପ୍ରତିବାଦନେ ରାସ୍ତା ଛେକିଲେ ଚାଷୀ। ବରଗଡ଼ ଜିଲ୍ଲା ପଦମପୁର ସବ୍ ଡିଭିଜନର ଭିନ୍ନ ଭିନ୍ନ ମଣ୍ଡିନୁ ଧାନ ଉଠୁ ନାଇଥିବାର ଅଭିଯୋଗ ହେଇଛି। ଏଥିଲାଗି ଆଞ୍ଚଳିକ କୃଷକ ମହାସଂଘ ତରଫରୁ ମଣ୍ଡୋସିଲ ବରତୁଣ୍ଡା ଛକ ପାଶେ ଚାଷୀମାନେ ରାସ୍ତା ଛେକିଥିଲେ। ଏଥିଲାଗି ନୂଆପଡ଼ା ବିଜୁ ଏକ୍ସପ୍ରେସ୍ ୱେନେ ଯାଆସ ଥି ଅସୁବିଧା ଦେଖାଦେଇଥିଲା। ତେବେ ବଡ଼ା ଦିନ ଧରି ମଣ୍ଡିନୁ ଧାନ ଉଠୁ ନାଇଥିବାର ଚାଷୀ ଅଭିଯୋଗ କରିଛନ୍। ଇତାରୁ ତାରୁ ଅଦିନିଆ ବର୍ଷା ଲାଗି ସବୁ ଧାନ ଉଦା ହେଇଥିବାନୁ ଚାଷୀଙ୍କ ରିସ୍ମି ବଢ଼ତେଲ ଯାଉଛେ। ଏଥିଲାଗି ଜଲ୍ଦି ଧାନ ଉଠାବାରକେ ଚାଷୀ ଦାବି କରିଛନ୍।
ଏଇଟା ଯେନ୍ 28 ତାରିଖ ନୁ ବର୍ଷା ହେଲା, ଧାନ ମାନେ ଭିଜିଗଲା, ଆଉ RMC ମାନେ ପାଲ ବି ନି ଦେବା, ତାରପୋଲିନ ନି ଦେଇ ସବୁ ଧାନ ଭିଜି ଯାଇଛେ। ଇହାଦେ ଠିକ୍ ହିସାବରେ ନେଇ ଉଠାବାର୍, ସେଟାକେ ଅସନ୍ତୋଷ ହେଇକରି ଚାଷୀ ଆଜି ରାସ୍ତାରୋକ କରୁଛୁ ଆମେ ବରତୁଣ୍ଡା ବଜାର ନ ବିଜୁ ଏକ୍ସପ୍ରେସ୍ we ରାସ୍ତା ଉପରେ, ଆଉ ରାସ୍ତା ରୋକ ବି କରାହେଇଛେ।
ଆମେ ଆଜି ଆଞ୍ଚଳିକ କୃଷକ ମହାସଂଘ ମାଣ୍ଡୋସିଲ ତରଫରୁ ରାସ୍ତା ଅବରୋଧ କରିଛୁ। ବରତୁଣ୍ଡାଠାରେ ବିଜୁ ଏକ୍ସପ୍ରେସୱେ ଚାଷୀମାନଙ୍କୁ ନେଇକରି ଆଜି ଗୋଟେ ଆନ୍ଦୋଳନ ଚାଲିଛେ। ଏଥିର୍ଲାଗି ଚାଲିଛେ ଯେ ମଣ୍ଡିକେ ଯେତେବେଲେ ଚାଷୀ ଧାନ ଆନସି, ସେତ୍କି ବେଲେ ମାନେ ଶୁଖା ଧାନ ଆନିକିରି ଇନ ଟେଷ୍ଟିଂ ହେସି, ସବୁ ଶୁଖା ଧାନ ଆନସି, ଭଲ୍ ଧାନ ଆନସି। ଯେତେବେଲେ ବର୍ଷା ବିତ୍ପାତ ହେଇକିରି ବର୍ଷାତି ଭିଜି ଯାଉଛେ ଧାନ, ସେଟାକେ ମିଲର୍ସ ମାନେ ନେବାର୍ ଲାଗି ମନ ନି କରବାର୍। ଆଉ ସେନ କଟନୀ ଛଟନୀ ଏତେ ହିସାବେ ହଉଛେ ଯେ ମାନେ 20 କେଜି, 10 କେଜି, 15 କେଜି ହିସାବେ ମୂଲ ଚାଲ ହଉଛି।
22 ଦଫା ଦାବି ନେଇକରି ଆଜ ସମ୍ବଲପୁରରେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଆର୍ ସହାୟିକା ସଂଘ ତରଫରୁ କଲେକ୍ଟର ଆର୍ ଉତ୍ତରାଞ୍ଚଳ RDCଙ୍କର ଅଫିସ ଆଘାଡ଼େ ବିକ୍ଷୋଭ ପ୍ରଦର୍ଶନ କରାହେଇଛେ। 10ଟା ଜିଲ୍ଲାନୁ ପାଖାପାଖି 1000 ନୁ ଜହ ମହିଳା ଇଥି ସାମିଲ ହେଇଥିଲେ। ଜିଲ୍ଲା ସ୍କୁଲ ଛକପାସୁ ଗୋଟେ ବଡ଼ଭାରୀ ରେଲି ହେଇଥିଲା। ମୁଖ୍ୟମନ୍ତ୍ରୀ ଆର୍ ରାଜ୍ୟପାଳଙ୍କର ଉଦ୍ଦେଶ୍ୟନେ ଗୋଟେ ଦାବିପତ୍ର ଦିଆହେଇଥିଲା। ତେବେ ରେଲିନେ କୋଭିଡ ଗାଇଡଲାଇନ ଉଲ୍ଲଂଘନ ହେଇଥିବାର ଦେଖବାର୍କେ ମିଳିছে।
ଆମର 17 ଦଫା ଦାବିରେ ପହିଲା ଦାବି ହଉଛେ ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ଦିଆଯାଉ, 21,000 ଟଙ୍କା ଦରମା ଦିଆଯାଉ, ଅଙ୍ଗନବାଡ଼ି କର୍ମୀକୁ ଗାଁ କଲ୍ୟାଣରୁ ବାଦ ଦିଆଯାଉ, ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ଦିଆଯାଉ, ପେନ୍ସନ୍ 10,000 ଟଙ୍କା ଦିଆଯାଉ। ଇଟା ନେଇକରି ଆଜି ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାକେ ଓହ୍ଲେଇଛି।
ବୌଦ୍ଧ ଜିଲ୍ଲା ତେଲେଙ୍ଗା ଠାନେ ଥିବା ଆଦର୍ଶ ସ୍କୁଲନେ ପ୍ରିନ୍ସିପାଲ ବଦଲିର ପ୍ରତିବାଦ କରି ଅଭିଭାବକ ମାନେ ତାଲା ପକେଇଛନ୍। ଆଦର୍ଶ ସ୍କୁଲନେ ଆଗରର ମାଷ୍ଟର ଆର୍ କର୍ମଚାରୀ ଅଭାବ ରହିଥିଲା ବେଲକେ ରେଗୁଲାର ଚାକିରି ଦିଆ ନାଇଁ ଯିବାର। ସ୍କୁଲନେ କେତନି କେତେ ସମସ୍ୟା ଲାଗି ରହିଥିଲା ବେଲେ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କୁ ହଠାତ୍ ବଦଲି କରାଯିବାର ଲାଗି ଛାତ୍ରଛାତ୍ରୀ ଆର୍ ଅଭିଭାବକର ଭିତରେ ରିସ୍ମି ଦେଖାଦେଇଛେ। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଆର୍ ଅଭିଭାବକ ମାନେ ଅଧ୍ୟକ୍ଷ ବଦଲିର ପ୍ରତିବାଦ କରି ସ୍କୁଲର ମେନ୍ ଗେଟ୍ ଆଘାଡ଼େ ତାଲା ପକେଇ ଆନ୍ଦୋଳନ କରୁଛନ୍। କରୋନା ସମୟରେ ସ୍କୁଲନେ ବନ୍ଦ ରହିବାର ସାଙ୍ଗେ ଛାତ୍ରଛାତ୍ରୀମାନେ ଠିକ୍ ହିସାବେ ପାଠ ପଢ଼ି ପାରୁନାଇଥିବାର ଅଭିଯୋଗ ହେଇଛେ। ଏଥିଲାଗି ବଢୁଛେ ବନେଟେ ରିସ୍ମି। ଆର ଆଡ଼େ ଏନେଇକରି ପ୍ରଶାସନ ତରଫରୁ ପ୍ରତିକ୍ରିୟା ମିଳି ନାଇପାରି।
କିନ୍ତୁ ଆମର ଇନେ ପିଜିଟି ଟିଚର ମାତ୍ର ଦୁଇ ଜଣ ଅଛନ୍, ଜଣେ ଇଂଲିଶ ଅଛନ୍ ଆର୍ ଜଣେ ଫିଜିକ୍ସ ଅଛନ୍। ଯଦି ଇଂଲିଶ ଟିଚର ପଳେଇଲେ ବେଲେ ଆମକୁ ଇଂଲିଶ ପଢ଼େଇବା କିଏ? ଆର୍ ତାଙ୍କର ଜାଗାରେ ଯଦି ଆର୍ ଯାହାକୁ ବି ଇନଚାର୍ଜ ଦିଆଯାଉ, ଆମର ଭରସା ନାଇଁନ ଯେ ସେମାନେ ଆମକୁ ଠିକ୍ କାମ କରିକି ଦେଖାଇ ପାରବେ ବୋଲିକି। ପିଜିଟି ଟିଚର ଗଲେ ଏବେ ତ ଆମକୁ ଟିଚର ମିଳନ ହିଁ ନାହିଁ, ତ ଆମର କ୍ୟାରିୟର ଉପରେ ଏଇଟା ବହୁତ ଇଫେକ୍ଟ ପକାଇବା। ତ ଆମେ ଚାହୁଁନାହିଁ ଯେ ଆମ ଟିଚର ଇନୁ ଟ୍ରାନ୍ସଫର ହେଇକି ଯାଉନ୍ ଆର୍ ସେ ଇନୁ ସବୁବେଳେ ରହୁନ୍ ବୋଲିକି ଆମେ ଚାହୁଁଛୁ, ଆର୍ ତାଙ୍କର ଇନୁ ପରମାନେଣ୍ଟ କରାଯାଉ।
କରୋନା ସମୟରେ ଆମେ ପାଠ ପଢ଼ିନି, ବର୍ତ୍ତମାନ ଯେତେବେଳେ ପାଠ ପଢ଼ା ହେଉଛି ସେତେବେଳେ ପାଠ ପଢ଼ାଇବା ପାଇଁ ଟିଚର ନାହାନ୍ତି। ସେଥିପାଇଁ ତୁରନ୍ତ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ଏହାର ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ନହେଲେ ମାନେ ଅଭିଭାବକ ସଂଘ ତରଫରୁ ମଧ୍ୟ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ।
କାଁସବାହାଲ ଏଲ୍ଏନ୍ଟି କାରଖାନା ମେନ୍ ଗେଟ୍ ଆଗରେ ବିସ୍ଥାପିତଙ୍କର ଧାରଣା। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର କାଁସବାହାଲ ଠାନେ ଥିବା ଏଲ୍ଏନ୍ଟି କାରଖାନା ମେନ୍ ଗେଟ୍ କେ ବନ୍ଦ କରବାର ସଙ୍ଗେ ରାଇତନୁ ବିସ୍ଥାପିତ କୁଟୁମ୍ବ ଧାରଣା ଦେଇଛନ୍। ଆଦିବାସୀଙ୍କର ଜମି ନେଇକରି ଏଲ୍ଏନ୍ଟି କାରଖାନା ବନେଇ ତାହାକେ ବାହାର ରାଜ୍ୟ ଲୋକକୁ ଚାକିରି ଦେଉଥିଲା ବେଲେ ସ୍ଥାନୀୟ ଲୋକକୁ ଚାକିରି ମିଳୁନାଇଥିବାର ଅଭିଯୋଗ ହେଇଛେ। ଏ ନେଇକରି ଆଘନୁ ଭିଲ୍ ବାର ବାର ବିରୋଧ କରାଯାଇଥିଲେ ଭିଲ୍ କେନ୍ସି କର୍ତ୍ତୃପକ୍ଷ ଶୁଣୁ ନାଇଥିବାର ଅଭିଯୋଗ ହେଇଛେ। ଏଥିଲାଗି ଲୋକେ ମେନ୍ ଗେଟ୍ ଆଗରେ ଧାରଣା ଦେଇଛନ୍। ତାଙ୍କର ଦାବି ପୂରା ନାଇଁ ହେବାର ତକ୍ ଇ ଆନ୍ଦୋଳନ ଜାରି ରହିବା ବୋଲି ଧମକି ଦେଇଛନ୍ ରେଶମି ଲୁକେ। ଆର ଆଡ଼େ ଏ ନେଇକରି କମ୍ପାନୀ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳି ନାଇଁ ପାରି।
ଆଜିର ଆମର ଏଇ ଯେଉଁ ବସିବାର ମୁଖ୍ୟ ଧାରଣା ହେଲା, ଆମେ ଗତ 2 ବର୍ଷ ହେଲା ଧାରଣା କରିଥିଲୁ। ସେ ଧାରଣାରେ ଆମର ସେଇ ଚାକିରି ପାଇଁ ଡିମାଣ୍ଡ ଥିଲା। ଏଲ୍ ଟି ମ୍ୟାନେଜମେଣ୍ଟ ଆମ ସହିତ ବସିଲେ ଆଉ ସେ ଚାକିରିର କିଛି ନିର୍ଦ୍ଧାରିତ ଦେଲେନି। ଆଉ କଲେକ୍ଟର ସହିତ ବି ଆମେ ବସିଲୁ, କଲେକ୍ଟର ବି ଲେଖିକି ଦେଲେ, ତାର ବି ଦେଖାକୁ ଅଣଦେଖା କରିଲା ମ୍ୟାନେଜମେଣ୍ଟ। ଆମର ସେ ଦାବି ଯେଉଁ ରହିଲା ଚାକିରି ପାଇଁ, ସେମାନେ ଆମକୁ ଅଣଦେଖା କରିକି ଚାଲିଲେ, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କାଁସବାହାଲନେ ପାରା ଉଦ୍ଧାର। ସେହି ଅଞ୍ଚଳର ସର୍ବେଶ୍ୱର ଛୋଟରାୟଙ୍କର ଘର ଭଟାନେ ମିଳିଥିବାର ପାରା ଗୋଟେ ନିଆରା ପାରା ହେଇଥିବାର କୁହାଯାଉଛେ। ତେବେ ପାରାଟା ଉଡ଼ି ନାଇଁ ପାରବାରନୁ ସର୍ବେଶ୍ୱର ତାହାକୁ ନିଜର ଘରକେ ଆନି ଆସିଥିଲେ। ତେହେରୁ ସେ ଦେଖବାରକେ ପାଇଲେ ଯେ ପାରାର ଗୁଡ଼େ ଗୋଟେ ଟେଗ୍ ଲଗା ହେଇଛେ, ଯେନ୍ଥିରେ ବିଦେଶୀ ଭାଷାନେ କିଛି ଲେଖା ଥିବାର ଦେଖବାରକେ ମିଳିଥିଲା, ଯାହା ଲାଗି ସେ ପୁଲିସକେ ଖବର ଦେଇଥିଲେ। ପୁଲିସ ପହଞ୍ଚିକରି ତନାଘନା କଲା ଉତାରୁ ଇଟା ଗୋଟେ ରେସିଂ ପାରା ବୋଲିକିରି ଜଣାପଡ଼ିছে।
ସନ୍ଧ୍ୟା ପରେ ସବୁ ପାରାମାନେ, ଅନ୍ୟ ପାରାମାନେ ଥିଲେ, ଉଡ଼ିଗଲେ, ଅନ୍ୟମାନେ ପଳେଇଯାନ୍ତି ସବୁଦିନେ। ଏ ପାରାଟା ରହିଗଲା। ସନ୍ଧ୍ୟା ପରେ ଯେତେବେଳେ ରହିଲା ଦେଖିଲୁ, ତାକୁ ଧରିକି ଦେଖିଲୁ ତା ଗୋଡ଼ରେ ଗୋଟେ ଟ୍ୟାଗ୍, ଚାଇନିଜ୍ ଟ୍ୟାଗ୍ ଲାଗିଛି। ତାକୁ ଆମେ ଜାଣିଲା ପରେ ପୋଲିସକି ଇନଫର୍ମେସନ୍ କଲୁ। ପୋଲିସ ବି ତାଙ୍କର ଦେଖିଲେ। ଦେଖିଲା ପରେ ସେ ଟ୍ୟାଗ୍କୁ ସର୍ଚ୍ଚ କଲା ପରେ ସେମାନେ କହିଲେ ନା, ଏଇଟା ରେସିଂ ପାରା ଅଛି ହେଲା। ତାପରେ ଆମେ ଅନ୍ୟମାନଙ୍କୁ କାହାକୁ ପଚାରିଲୁ, ସେ ରେସିଂ ପାରା କହିଲେ। ତେଣୁକରି ଆମେ ତାକୁ କାଲି ସକାଳେ ଛାଡ଼ିଦେବୁ ବୋଲି ଡିସାଇଡ଼୍ କରିଛୁ।
ସେ ପାରାର ଗୋଡରେ ଯୋଉ ଗୋଟେ ରିଙ୍ଗ ଟେ ଲାଗିଥିଲା, ଗୋଟେ ଟ୍ୟାଗ ଟେ ଲାଗିଥିଲା, ଯୋଉଟାକୁ ଆମେ ସସ୍ପେକ୍ଟ କରିକି ତାକୁ ରଖିଥିଲୁ କିଛି ସମୟ। ତାପରେ ଏନକ୍ୱାରି ଆଉ ପରେ ଅଲଗା ଇଏ ଦ୍ଵାରା ଜଣା ପଡିଲା କି ସେଇଟା ସେମିତି କିଛି ନାହିଁ, ସେଟା ଗୋଟେ ତାର ଜଷ୍ଟ ଆଇଡେଣ୍ଟିଫିକେସନ ଟ୍ୟାଗ। କୌଣସି ଚିପ୍ ଫିପ୍ ଯୋଉ ଆସୁଥିଲା ର୍ୟୁମର କି ତା ଦେହରେ ଗୋଟେ ଚିପ୍ ଲାଗିଛି, ସେମିତି କିଛି ଚିପ୍ ର କିଛି ନାହିଁ। ସେଇଟା ନର୍ମାଲ ବାର୍ଡସ ମାନଙ୍କର ଆଇଡେଣ୍ଟିଫିକେସନ ରିଙ୍ଗ, ଫୁଟ ରିଙ୍ଗ କହୁଛନ୍ତି ତାକୁ।
28 ବଛର ତି ଗୋଡ଼ ଥାପିଛେ ବୌଦ୍ଧ ଜିଲ୍ଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା 1994 ମସିହା ଜାନୁଆରୀ 2 ତାରିଖ ଅବିଭକ୍ତ ଫୁଲବାଣୀ ଜିଲ୍ଲାନୁ ଅଲଗା ହେଇକରି ବନିଥିଲା ବୌଦ୍ଧ ଜିଲ୍ଲା। ତେରୁ ଧୀରେ ଧୀରେ ବିକାଶ ହେଇଥିଲେ ଭିଲ୍ ଆଜିର ଦିନକେ ଦେଖିଲେ ଏଛେନ୍ ଭିଲ୍ ପଛେ ରହିଛେ ଜିଲ୍ଲା। ଯିବାର ଆବାନୁ ନେଇକରି ଅଲଗା ସମସ୍ୟା ଇହାଦେ ବି ଲାଗି ରହିଛେ। ହେଲେ ଏ ଭିତରେ ପର୍ଯ୍ୟଟନ କ୍ଷେତ୍ର ଥି ବିକାଶ କରିଛେ ଜିଲ୍ଲା। କାଣା ହେଇଛେ, ଆହୁରି କାଣା ବିକାଶ ଖୋଜୁଛେ ବୌଦ୍ଧ ଜିଲ୍ଲା, ସେ ନେଇକରି ଦେଖମା ରିପୋର୍ଟ।
ବୌଦ୍ଧ ଜିଲ୍ଲା ଗଠନ ହେବାର୍କେ ପୁରିଛେ 27 ବଛର। ବିଜୁ ବାବୁଙ୍କର ଚେଷ୍ଟା ଥି 1994 ମସିହା ଜାନୁଆରୀ 2 ତାରିଖନେ ଫୁଲବାଣୀ ଜିଲ୍ଲାନୁ ଅଲଗା ହେଇ ବନିଥିଲା ବୌଦ୍ଧ ଜିଲ୍ଲା। ହେଲେ ଏତେ ବଛର ଉତାରୁ ଭିଲ୍ ଜିଲ୍ଲାନେ ବିକାଶର ଛିଟା ନାଇଁ ପଡ଼ି। ଜିଲ୍ଲାନେ ଶିକ୍ଷା, ସ୍ୱାସ୍ଥ୍ୟ, ଯିବାର ଆଇବାର ସବୁ ଅଧା ବାଟେ। ହାୟର ଏଜୁକେସନ କିଛି ହାତ ଗନ୍ତି କଲେଜ ଥିଲେ ଭିଲ୍ ଏପ୍ତକର ସରକାରୀ ନୁହେଁ ହୁଏ, ଯାହା ଲାଗି କଲେଜର ବିକାଶ ନାଇଁ ହେବାର୍ନୁ ଉଚ୍ଚଶିକ୍ଷା ଲାଗି ବାହାରକେ ଯାଉଛନ୍ ପିଲାମାନେ। ଖାଲି ସେତ୍କି ନାଇଁ ସେ ମେଡିକାଲ ଆର୍ ଅଲଗା ସ୍ୱାସ୍ଥ୍ୟ କେନ୍ଦ୍ରନେ ଡାକ୍ତର ପଦବୀ ନାଇଁନ। ଏନ୍ତାଥି ଦେହ ପାହା ବିଗିଡ଼ିଲେ ପଡ଼ୋଶୀ ଜିଲ୍ଲା ଉପରେ ଭରସା କରସନ୍ ଲୁକେ। ଇଆଡ଼େ ଯେ ରେଲ ଲାଇନ୍ ହେଉ କି ଅଲଗା ଯିବାର ଆଇବାର ସୁବିଧା, ହେଥି ଭିଲ୍ ବୌଦ୍ଧ ଜିଲ୍ଲା ପଛେ ଥିବାର ଅଭିଯୋଗ କରୁଛନ୍ ଜିଲ୍ଲାବାସୀ। ସେନ୍ତା ବୌଦ୍ଧ ଜିଲ୍ଲାକେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆରଡିସି ନୁ ବଦଲେଇ ସମ୍ବଲପୁର ପଶ୍ଚିମାଞ୍ଚଳ ଆରଡିସି ଅଣ୍ଡରନେ ସାମିଲ କରବାର ଲାଗି ଦାବି ହେଇ ଆସୁଥିଲେ ଭିଲ୍ କେନ୍ସି ପଦକ୍ଷେପ ନିଆ ନାଇଁ ଯିବାର।
ବୌଦ୍ଧ ଜିଲ୍ଲା ଘୋଷଣା ହେବା ପରେ ଏହାର ଉନ୍ନୟନ ବହୁତ ଜୋରରେ ହେବ ବୋଲିକି ଆମେ ଆଶା କରିଥିଲୁ।
କିନ୍ତୁ ଦୀର୍ଘ 28 ବର୍ଷ ବିତିଗଲା ପରେ ବି ମୌଳିକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏପର୍ଯ୍ୟନ୍ତ କୌଣସି ଠିକଣା ହୋଇପାରିନାହିଁ।
ବୌଦ୍ଧ ଜିଲ୍ଲାରେ ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀ ହଇରାଣ ହେଉଥିବା ବେଳେ ଜନସାଧାରଣ ମଧ୍ୟ ତାଙ୍କର ଯେଉଁ ଜିଲ୍ଲା ପ୍ରଶାସନ ନିଜ ଘର ପାଖେ ପହଞ୍ଚିବା ପାଇଁ ଘୋଷଣା ହେଇଥିଲା, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇନାହିଁ। ଏହା ଯଦି ତୁରନ୍ତ କରାଯାଆନ୍ତା, ତାହେଲେ ବୌଦ୍ଧ ଜିଲ୍ଲାବାସୀ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାର ସମାଧାନ ପାଇପାରିବେ।
2021 ମସିହାକେ ଦେଖିଲେ କିଛିଟା ବୌଦ୍ଧ ଜିଲ୍ଲାର ବିକାଶ ହେଇଛେ। ପଶ୍ଚିମ ଓଡ଼ିଶାକେ ଉତ୍ତର ଓଡ଼ିଶା ସାଙ୍ଗେ ଜୁଡ଼ବାର ଲାଗି ମହାନଦୀନେ ବନୁଛେ ଧଲପୁର ଆଠମଲ୍ଲିକ ଆର୍ ମର୍ଜାକୁଦ ବ୍ରିଜ। ଜିଲ୍ଲାନେ ଥିବା 100 ବଛର ପୁରୁଣା କୋର୍ଟ ଘରକେ ପଶ୍ଚିମ ଓଡ଼ିଶାର ପହଲା ମ୍ୟୁଜିୟମ କରାହେଇଛେ। ବୀର ନରସିଂହପୁର ଠାନେ 1307 ଏକର ଥି ହେବାରକେ ଥିବା ନନ୍ଦନ ବନ ସଫାରି ପ୍ରକଳ୍ପକେ ରାଜ୍ୟ ସରକାରଙ୍କର ଗ୍ରୀନ୍ ସିଗ୍ନାଲ ମିଲିଛେ। ମହାନଦୀ ତରାନେ ବନୁଥିବାର 730 କୋଟି ଟଙ୍କାର ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଥି ଜିଲ୍ଲାର ହରଭଙ୍ଗା ବ୍ଲକ ସାଙ୍ଗେ ପଡ଼ୋଶୀ କନ୍ଧମାଳ ଜିଲ୍ଲାର 4ଟା ବ୍ଲକ ଲୁକେ ଲାଭ ପାଇବେ। ସେନ୍ତା ରାଜାଙ୍କର ନୌକା ବିହାର ଜରିଖଣ୍ଡିର ପୁନରୁଦ୍ଧାର କାମ ରାଜ୍ୟ ସରକାରଙ୍କର ଅନୁଦାନ ଥି ଜୋରସୋର ଚାଲିଛେ। ଜିଲ୍ଲାର ସବୁନୁ ବଡ଼ ଜଗନ୍ନାଥ ମନ୍ଦିରର ଡେଭଲପମେଣ୍ଟ କାମ ଭିଲ୍ ପୁରା ହେବାରକେ ଯାଉଛେ। ନୂଆ ବସଷ୍ଟାଣ୍ଡ ଲାଗି ଭୂମି ପୂଜନ ସରିଛେ ଆର୍ ସହରର ବାଇପାସ କାମ ପାଖାପାଖି ସରିଆଲାନ।
ହେଇଛି ଆମର ଗନ୍ଧରାଡ଼ି ମନ୍ଦିର ହେଲା, ରାମେଶ୍ୱର ମନ୍ଦିର ହେଲା, ବୌଦ୍ଧର ବିଭିନ୍ନ ସ୍ତୂପ ରହିଲା, ସେଗୁଡ଼ା ମଧ୍ୟ ବିକାଶ ଆହୁରି ମଧ୍ୟ ବିକାଶ ଲାଭ କରିବା ଦାୟିତ୍ୱ ରହିଛି ଏବଂ ସେଗୁଡ଼ା ସବୁ ମାନେ ବିଶ୍ୱ ଦରବାରରେ ଉପସ୍ଥାପନା କେମିତି କରାଯାଇପାରିବ, ସେଇଥିପାଇଁ ମୋର ପ୍ରଚେଷ୍ଟା ନିହାତି ଭାବରେ ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ଭାବରେ, ମିଳିତ ଭାବରେ ଆମେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, କାର୍ଯ୍ୟକ୍ରମ ଗ୍ରହଣ କରିବା, ନିହାତି ଭାବରେ ବୌଦ୍ଧ ଜିଲ୍ଲା ନିଶ୍ଚିତ ଭାବରେ ଗୋଟେ ବିକଶିତ ଜିଲ୍ଲା ଭାବରେ ପରିପ୍ରକାଶ ଲାଭ କରିପାରିବ।
ଆମେ ବହୁତ ଜିନିଷ ଜିଲ୍ଲା ପାଇଁ 28 ବର୍ଷ ଭିତରେ ବହୁତ ଗୁଡ଼ିଏ କାମ ସରକାରଙ୍କର ସହଯୋଗରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାମ ହେଇଛି। ସାରା ଜିଲ୍ଲା ଯେଉଁଭଳିଆ ଭାବରେ ଯେଉଁ ଉଦ୍ଦେଶ୍ୟରେ ନୂଆ ଜିଲ୍ଲା ସବୁ ସୃଷ୍ଟି କରାହେଲା, ସେଇ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ କେତେକାଂଶରେ ପ୍ରତିଫଳିତ ହେଇଛି।
ବୌଦ୍ଧନୁ ଦୀପକ ଅଦରଙ୍କର ରିପୋର୍ଟ, ଓଟିଭି।
ଆଜନୁ ଫେର୍ ଥରେ ସମଲେଇ ମନ୍ଦିରେ ସାଧାରଣ ଦର୍ଶନ ମୂଲ ହେଇଛେ। କୋଭିଡ କଟକଣା ଲାଗି ନୂଆ ବଛନେ ଗହଲିକେ ନଜର ଥି ରଖି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିର ଗଲା ଡିସେମ୍ବର ମାସର 30 ତାରିଖନୁ ଜାନୁଆରୀ ମାସର 2 ତକ ବନ୍ଦ ଥିଲା। ମାଙ୍କର ଫିଦିନିଆ ପୂଜାର୍ଚ୍ଚନା ଆଗ୍ରହର ମେତାର ଚାଲୁଥିଲା। ଆଜଠାନୁ କୋଭିଡ ଗାଇଡଲାଇନ ଭିତରେ ଫେର୍ ଥରେ ଦର୍ଶନ ମୂଲ ହେଇଛେ। ଉତ୍ତରାଖଣ୍ଡର ତୁଙ୍ଗନାଥ ଠାନେ ସୂର୍ଯ୍ୟ ନମସ୍କାର ଯୋଗାଭ୍ୟାସ କରି ଚର୍ଚ୍ଚାନେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ନୁପ୍ରା ଗାଁରେ ଜୁଆନ ଦିବାକର ଆର୍ଯ୍ୟ। ପୃଥିବୀର ସବୁନୁ ଲମ୍ବା ଶିବ ମନ୍ଦିର ଉତ୍ତରାଖଣ୍ଡର ତୁଙ୍ଗନାଥ ଠାନେ ଏନ୍ତା ନିଆରା ଚେଷ୍ଟା କରି ଲୋକଙ୍କର ପ୍ରଶଂସା ପାଇଛନ୍ ଦିବାକର। ସମୁଦ୍ରନୁ 11,385 ଉଚ୍ଚାନେ ଥିବାର ଇ ମନ୍ଦିର ଚୁଟିନେ ବଛର ସାରା ବରଷ ହେଇଥାଇସି। ତେବେ ସେଥି -8 ଡିଗ୍ରୀନେ ଖାଲି ଦେହେ ସୂର୍ଯ୍ୟ ନମସ୍କାର, ଯୋଗାଭ୍ୟାସ ଆର୍ ପ୍ରାଣାୟାମ କରିଛନ୍। ଇ ଭିଡିଓ ଇହାଦେ ସୋସିଆଲ ମିଡିଆନେ ଭାଇରାଲ ହେବାନେ ଲାଗିଛେ। ତେବେ ଆଗକେ ଏଭରେଷ୍ଟନେ ସୂର୍ଯ୍ୟ ନମସ୍କାର ଆର୍ ଯୋଗାଭ୍ୟାସ କରବାର ଟାର୍ଗେଟ ରଖିଛନ୍ ସେ। ସମୟ ସରିଛେ, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।